ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ 1962 ମସିହା ଜୁଲାଇ 1ରେ ଜନ୍ମଗ୍ରହଣ କରିଥିଲେ। 1978ରେ ସମ୍ବଲପୁର ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ ଉଚ୍ଚଶିକ୍ଷା ପାଇଁ ବାଣିଜ୍ୟ ପାଠ୍ୟକ୍ରମରେ ନାଁ ଲେଖାଇଥିଲେ ନବ। 1983 ମସିହାରେ ସମ୍ବଲପୁର ଜିଏମ୍ କଲେଜରୁ ବାଣିଜ୍ୟ ବିଷୟରେ ଡିଗ୍ରୀ ହାସଲ କରିଛନ୍ତି। 1989ରେ ସେ ଇଂରାଜୀରେ ମଧ୍ୟ ଏମ୍ଏ ଡିଗ୍ରୀ ହାସଲ କରିଥିବା ବେଳେ 1994ରେ ଆଇନରେ ସ୍ନାତକ ଡିଗ୍ରୀ ପାଇଥିଲେ। ପରେ ଆଇନକୁ ପେସା ଭାବରେ ଗ୍ରହଣ କରିଥିଲେ ବିଧାୟକ ନବକିଶୋର ଦାସ। ତାପରେ ପ୍ରବେଶ କଲେ ରାଜନୀତିର ରାସ୍ତାରେ। ପ୍ରଥମେ କଂଗ୍ରେସରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରୁ 2014 ଓ 2014ରୁ 2019 ଥିଲା କଂଗ୍ରେସରେ ଯାତ୍ରା। ସେ ପିସିସିର ସାଧାରଣ ସମ୍ପାଦକ ଥିବାବେଳେ ଏଆଇସିସି ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଜାନୁଆରୀ 16, 2019ରେ ସେ କଂଗ୍ରେସରୁ ଇସ୍ତଫା ଦେଇ ଜାନୁଆରୀ 24, 2019ରେ ସେ ବିଜେଡିରେ ପାଦ ଦେଲେ ଏବଂ ବିଜେଡିରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ବିଜେଡିରେ ଥିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ନବକିଶୋର ଦାସ। ସେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। କିନ୍ତୁ ରବିବାର ଏକ ଗୁଳିମାଡ଼ରେ ନବକିଶୋରଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତାଙ୍କ ଅକାଳ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।